ଆସିଛନ୍ତି ଆପଣ?
ମାନେ ମୟୂରଭଞ୍ଜ ଆସିଛୁ, ବାରିପଦା ମୟୂରଭଞ୍ଜ।
ଯେ ବାରିପଦା ମୟୂରଭଞ୍ଜ ଆସିଛନ୍ତି। କ'ଣ ବେଶୀ ଲୋକପ୍ରିୟ ସେଠି କ'ଣ ଅଛି?
ଲୋକପ୍ରିୟ ପ୍ରଥମତଃ ସେଠି ଆମର ଟ୍ରାଇବ୍ ମାନଙ୍କ ଭିତରେ ସାନ୍ତାଳୀ ମାନେ ବେଶୀ ବସବାସ କରନ୍ତି।
ଆଜ୍ଞା।
ସାନ୍ତାଳୀ ଟ୍ରାଇବ୍, ଯେଉଁଟାକି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ମହାମହିମ ଦ୍ରୌପଦୀ ମୁର୍ମୁ।
ଆଜ୍ଞା, ଷ୍ଟଲ୍ ଏଠି କ'ଣ ଲାଗିଛି?
ଆମର 104 ନମ୍ବରରେ ଆଦିବାସୀ ସବୁ କଷ୍ଟ୍ୟୁମ୍ ଉପରେ ସବୁ ଷ୍ଟଲ୍ ଅଛି, ଟ୍ରାଡିସନାଲ୍
ଟ୍ରାଡିସନାଲ ଡ୍ରେସେସ୍ ଗୁଡ଼ା।
ଆଜ୍ଞା, ବେଶ ପୋଷାକ ଉପରେ ସେଠି ଆପଣ ଟିକେ ଏବେ ମୁଁ କିଛି ସମୟ ପୂର୍ବରୁ ଝଲକ ଟିକେ ଦେଖିଥିଲି, ସେ ଝଲକ ଟିକେ ଦେଖେଇବେ କି ଟିକେ ଦର୍ଶକଙ୍କୁ ପ୍ଲିଜ୍?
ଉପାଲ ମାର୍ଟ।
ଏବେ ଆଜ୍ଞା, ସେଇ ନୃତ୍ୟ ଟିକେ ଆପଣ ଏଇଠି ମୁଁ ଟିକେ ଝଲକ ଦେଖିଥିଲି, ବହୁତ ଖୁସି ଲାଗିଥିଲା ସେ ଝଲକ ଟିକେ।
ମାନେ ଆମ ଟ୍ରାଡିସନାଲ।
ଆଉ ସେତିକି ଟିକେ ଆମକୁ ଦରକାର, ଆଉ କିଛି ନାହିଁ ଟିକେ। ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆମେ ଆସିଛୁ ଆଦିବାସୀ ମେଳା ବୁଲାବୁଲି କରିବା ପାଇଁ। ତାହେଲେ ସାଙ୍ଗମାନେ ଆସନ୍ତୁ ଯିବା, ଭିତରେ ଦେଖିବା ଆଦିବାସୀ ମେଳା କେମିତି କ'ଣ ଚାଲିଛି, କେମିତି କ'ଣ ମଜା ନେଉଛନ୍ତି ପର୍ଯ୍ୟଟକମାନେ। ତାହେଲେ ଆସନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଭିତର ଦୃଶ୍ୟ ସବୁ ଉପଭୋଗ କରିବା। ଲାଞ୍ଜିଆ ସୌରା ଘର ଗଜପତି ଦେଖୁଛନ୍ତି, ତାଙ୍କର ମୂର୍ତ୍ତି ଦେଖନ୍ତୁ, ଚାରିନିଶି ଦ୍ୱାରା ପଥର ଘୁଙ୍ଗୁରା, ଯେଉଁ ନାଁ ଗୁଡ଼ିକ ପଢ଼ିବା ବି ଆମ ପାଇଁ ପାଖେ ବହୁତ କଷ୍ଟ ବି ସାଧ୍ୟ। ତାଙ୍କ ଘର ଦେଖନ୍ତୁ ଏବଂ ସେଠି କେମିତି ସବୁ ରହିଛି ସେସବୁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି। ବେଶୀ ଇଣ୍ଟରେଷ୍ଟିଂ ରହୁଛି ଏଠି, ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ଆଜ୍ଞା ଆଦିବାସୀ ମେଳାକୁ। କେମିତି ସେଠି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଛି, କେନ୍ଦରା ଯାହାକୁ କୁହାଯାଏ ସେ କେନ୍ଦରାର ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ଏଠି ବହୁତ ଭିଡ଼ ବି ଜମୁଛି, ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି ଦର୍ଶକ ସବୁ। ଆଦିବାସୀ ଘର ଗୁଡ଼ିକ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଖୁବ୍ ସୁନ୍ଦର ହେଇଛି ଆଦିବାସୀମାନଙ୍କର ଘର ଗୁଡ଼ିକ। ଘର ଉପରେ କଖାରୁ ରଖାଯାଇଛି ଏବଂ ଚାଷବାସ ସେମାନେ ବି କରୁଛନ୍ତି। ଯେଉଁ ଦୃଶ୍ୟ ଗୁଡ଼ିକ ଆଜ୍ଞା ଆମେ ସେଠିକି ଯାଇ ଦେଖିବା କଥା ତାଙ୍କ ଘର ପାଖକୁ, କିନ୍ତୁ ଆମେ ଏଠି ଦେଖିପାରୁଛୁ। ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆଦିବାସୀ ଉତ୍ସବ ଆମେ ଏଠି ଯାଇଥିଲୁ, ଏଠି ଆଜ୍ଞା ଦେଖୁଛୁ ତାଙ୍କ ଜୀବନଶୈଳୀ କେମିତି, ତାଙ୍କ ଘର ଦ୍ୱାର କେମିତି, ସେସବୁ କ'ଣ ବ୍ୟବହାର କରନ୍ତି, ସେଗୁଡ଼ିକୁ ଆମେ ଏଠି ଉପଭୋଗ କରିଛୁ। ତାହେଲେ ସାଙ୍ଗମାନେ ଆସନ୍ତୁ, ଆପଣ ବି ବୁଲାବୁଲି କରନ୍ତୁ ଯେ କେତେ ସୁନ୍ଦର ଲାଗୁଛି ଏ ପରିବେଶ, ଆପଣ ଦେଖି ଉପଭୋଗ କରିପାରିବେ। ଆପଣ ଯେତେବେଳେ ଆଦିବାସୀ ମେଳାକୁ ଆସୁଛନ୍ତି, ପ୍ରଥମେ ଆଦିବାସୀଙ୍କର ଯେଉଁ ଚାଲିଚଳଣି, ଆଚାର ବ୍ୟବହାର, ଯାହା ତାଙ୍କର ଦୈନନ୍ଦିନ ବ୍ୟବହାର କରନ୍ତି, ସେସବୁ ଏଠି ଦେଖିବା ପାଇଁ ଆପଣ ପାଇବେ। ତେଣୁ ସାଙ୍ଗମାନେ ଆସନ୍ତୁ, ଭିତରେ ତାଙ୍କର ଯାହା ଦୈନନ୍ଦିନ କାର୍ଯ୍ୟକ୍ରମ ରହୁଛି, ଯେଉଁ ଯେଉଁ ସେ ଜିନିଷ ବ୍ୟବହାର କରୁଛନ୍ତି, ସେସବୁ ଜିନିଷ ଗୁଡ଼ା ଆପଣ ଦେଖିପାରିବେ। ଆଦିବାସୀଙ୍କର ଏଠି ସବୁ ରହୁଛି, ତାଙ୍କର ଘର କେମିତି, ତାଙ୍କ ଚାଲିଚଳଣି କେମିତି, ତାଙ୍କ ସଂସ୍କୃତି କେମିତି, ସେ ବିଷୟରେ ଏଠି ଆମେ ଆପଣଙ୍କୁ ଦେଖେଇବୁ ଯେ ଗଦରା ବା ଘର ଛେଣ୍ଡି ଦିଅଁ, ଏସବୁ ଗୋଟେ ହେଉଛି ଚିତ୍ର ରହୁଛି, ସେ ଘରଟି କେମିତି ରହିଛି, ଯେ ଆଦିବାସୀଙ୍କ ଘର କେମିତି, ତାର ଚିତ୍ର ଏଠି ଦେଖିପାରୁଛନ୍ତି। ଆମେ ବି ଆଜି ବୁଲାବୁଲି କରିବା ପାଇଁ ଆସିଥିଲୁ ଏବଂ ଏଠି ବି ଦେଖୁଛୁ, ବହୁତ ସୁନ୍ଦର ବି ଲାଗୁଛି। ଏ ଯେଉଁ ପରମ୍ପରା, ଏ ସଂସ୍କୃତି ଯାହାକୁ ଆମେ ଭୁଲିଗଲୁଣି, ସେ ଜିନିଷ ଗୁଡ଼ିକ ଏଠି ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିଲା ପରେ। ବୁଲାବୁଲି ଆମେ କରୁଛୁ ଯେ ଆଦିବାସୀଙ୍କର ଘର କେମିତି, ଆମେ ସିନା ତାଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ଏହା ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି। ସେସବୁ ଯାହା ବ୍ୟବହାର କରନ୍ତି, ସେ ସବୁ ସାମଗ୍ରୀ ଗୁଡ଼ିକୁ ଆମେ ଏଠି ଦେଖିବା ପାଇଁ ପାଉଛୁ। ଆହୁରି ବି ବହୁତ ଅଛି, ଭିତରକୁ ଆସନ୍ତୁ। ତାଙ୍କର ଯାହା ଯାହା ଜୁଆଙ୍ଗ ମଣ୍ଡ ଘର, ଏଠି ମାଆଙ୍କୁ ସେ ପୂଜା ଅର୍ଚ୍ଚନା କରନ୍ତି। ମା ତାରିଣୀଙ୍କ ପୀଠ ଏଠି, କେନ୍ଦୁଝର ମା ତାରିଣୀଙ୍କ ଘଟଗାଁ ତାରିଣୀ ମାଆଙ୍କ ଏ ପୀଠ ରହୁଛି। ତା ଭିତରେ ବି ଆଉ ଗୋଟିଏ ବହୁତ ବଢ଼ିଆ ଜିନିଷଟିଏ ଅଛି। ଆମେ ତାକୁ ଆଗରୁ କୁହନ୍ତି, କ'ଣ କୁହନ୍ତି ମୁନା ସେଇଟାକୁ?
ପାଳ ଦଉଡ଼ିଟି ଦେଖାଯାଏନି।
ସେ ଓଳିଆ କୁହାଯାଏ। ଓଳିଆରେ ସବୁ ଧାନ ରହୁଥିଲା, ବିରି ରହୁଥିଲା, ସେ ଜିନିଷ ଏଠି ଅଛି ଦେଖିବା ପାଇଁ। ବହୁତ ଗୋଟେ ବଢ଼ିଆ ଜିନିଷ, ଇଣ୍ଟରେଷ୍ଟିଂ ବିଷୟ ରହୁଛି। ଗୋଟେ ଓଳିଆ ଅଛି ଯେ ସେଥିରେ ସବୁ ତାଙ୍କର ଦୈନନ୍ଦିନ ସାମଗ୍ରୀ ସେଠି ସୁରକ୍ଷିତ ଭାବେ ରଖିଥାନ୍ତି, ସେ ଜିନିଷଟି ଅଛି। ଏଇଟା ମୁଖ୍ୟ ଆକର୍ଷଣ ରହୁଛି ଆଦିବାସୀ ମେଳାର। ସେ ଜିନିଷଟି ଆପଣ ଦେଖିଲେ। ଆହୁରି ଚାଲନ୍ତୁ ଦେଖିବା, ବହୁତ ବହୁତ ତାଙ୍କର ସୁନ୍ଦର ସୁନ୍ଦର ଘର, ସଫା ସୁତୁରା ସେ ଘର ଗୁଡ଼ିକ ସବୁ ଦେଖିବା କେମିତି ସବୁ ନିର୍ମାଣ କରିଛନ୍ତି। କଖାରୁ ରହିଛି ଏବଂ ମାଆଙ୍କର ଆବିର୍ଭାବ ହେଇଛି, ମାଆଙ୍କ ପୀଠ ରହିଛି ଏବଂ ତାଙ୍କର ଯାହା ସବୁ ଘର ତାଙ୍କର ଦ୍ୱାରା ସେସବୁ ଜିନିଷ ଆମେ ଏଠି ଦେଖିବା ପାଇଁ ପାଇଛୁ। ତାପରେ ସାଙ୍ଗମାନେ ଆଗକୁ ଚାଲନ୍ତୁ, ଆହୁରି ବି ବହୁତ ଅଛି। ତାଙ୍କର ଏଠି କୋବି ଚାଷ କରାଯାଉଛି, ଚାଷବାସ ସେସବୁ ଜିନିଷ ବି ଆପଣ ଦେଖିପାରିବେ। ତାଙ୍କ ଘରର କେତେ ମାନେ ସଫାସୁତୁରା ଅଛି ସେସବୁ ଜିନିଷ। ଆଦିବାସୀ ମୁଖ୍ୟ ତାଙ୍କ ସଫାସୁତୁରା ବେଶୀ ସେ ଗୁରୁତ୍ୱ ଦେଇଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆହୁରି ଆଗକୁ ଯିବା।
ଆଦିବାସୀ ମେଳାରେ 107ଟି ଷ୍ଟଲରେ ଜନଜାତିଙ୍କ ବିଭିନ୍ନ କାରିଗରୀ ଓ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହୋଇଛି। 10ଟି ଆଦିବାସୀ ଗ୍ରାମରେ ଝଲସୁଛି ଜନଜାତିଙ୍କ ଜୀବନଶୈଳୀ ସାରା, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏଥିରେ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଖାଦ୍ୟ ବଜାର ମେଳାର ମୁଖ୍ୟ ଆକର୍ଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାର ମୁଖ୍ୟ ଆକର୍ଷଣ ମଧ୍ୟ ରହୁଛି। ଆମେ ଏଠି ବୁଲାବୁଲି କଲୁ, ବିଭିନ୍ନ ଷ୍ଟଲରେ ସବୁ କ'ଣ କ'ଣ ମିଳୁଛି, ଆଦିବାସୀଙ୍କର ଖାଦ୍ୟ, ବସ୍ତ୍ର, ସେସବୁକୁ ତନ୍ନ ତନ୍ନ କରି ଦେଖିଲୁ କେଉଁ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସଦାବେଳେ ପାଣି ମାଗୁଛି, ପାଣି ନାହିଁ।
ମୂର୍ତ୍ତିକା ଶିଳ୍ପ, ବୁଢ଼ା ଛୁରିଆ ସ୍ୱୟଂ ସହାୟକ ଗୋଷ୍ଠୀ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁରର ମଟକା। ଆପଣ ସବୁ ମାଟିରେ ଯାହା ଯାହା ଦରକାର ଏଠି ପାଇପାରିବେ। ଏବଂ ଏଠି ସବୁ ରହୁଛି ଡ୍ରେସ୍, ବେଶ ପୋଷାକ ସବୁ ରହୁଛି। ଏଠି ରହୁଛି କାରୁକାର୍ଯ୍ୟ, ଘର ସଜେଇବା ପାଇଁ ଗଣ୍ଡଚିତ୍ର କଳା କେଉଁଝରର। ଏଠି ରହୁଛି ବାଉଁଶରେ ତିଆରି ଜିନିଷ, ମା ଗଙ୍ଗା ସହାୟକ ଗୋଷ୍ଠୀ, ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ, ସଦର ସୁନ୍ଦରଗଡ଼ର ବିଭିନ୍ନ ଚିତ୍ର ସବୁ ଆପଣ ଦେଖୁଛନ୍ତି ଘର ସଜେଇବା ପାଇଁ। ଏବଂ ସାଙ୍ଗମାନେ, ମା ସରସ୍ୱତୀ SHG ସବାଇ କ୍ରାଫ୍ଟ, ସ୍ଥାନ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ କ'ଣ କ'ଣ ସବୁ ତିଆରି ହୁଏ ସେ ବିଷୟରେ ଆମେ ଆଲୋଚନା କରିବୁ ଭାଇଙ୍କ ସହିତ।
ଏଠି ଆମ ସବାଇ ପ୍ରଡ଼କ୍ଟ ଉପରେ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଯେମିତି ଫୁଲ ଚାଙ୍ଗୁଡ଼ି, ତାପରେ ଆମର ଆସନ ରହୁଛି, ବାସ୍କେଟ୍ ରହୁଛି, କିଛି ଜିନିଷ, ସବୁ ପ୍ରକାର ଜିନିଷ, ବ୍ୟାଗ୍ ରହୁଛି, ଭେଣ୍ଟି ରହୁଛି।
ଆଜ୍ଞା ଆଜ୍ଞା, ଏ ଭାଇ କେଉଁଥିରେ ସବୁ ତିଆରି ହେଇଛି ଏସବୁ?
ସବାଇ ଘାସ ଆଜ୍ଞା।
ସବାଇ ଘାସରେ ତିଆରି ହେଇଛି। ଘାସ କିଛି ଅଛି କି ଆପଣଙ୍କ ପାଖରେ?
ହଁ, ଘାସ ଆମ ଚାଷ ହୁଏ ଆଜ୍ଞା।
ଏଠି କିଛି ଆଣିଛନ୍ତି କି?
ହଁ, ଘାସ ଅଛି।
ନିଶ୍ଚିତ ଭାବେ ମୁଁ ଘାସ ଦେଖେଇବି। ଏଇ ଘାସରେ ହିଁ ନିର୍ମାଣ କରାଯାଇଛି। ଇଏ ସବାଇ ଘାସ, ଏ ଘାସର ନାଁ ହେଉଛି ସବାଇ ଘାସ।
ଆଉ ଏଇଟା ହେଲା ଖେଜୁର ପତ୍ର ଆଜ୍ଞା, ଖେଜୁର ପତ୍ରରେ ତାକୁ ବାନ୍ଧା ହୁଏ
ଏଇ ଆଜ୍ଞା, ଏଇ ପତ୍ର ସାହାଯ୍ୟରେ ବନ୍ଧା ହେଇଥାଏ ସବାଇ ଘାସକୁ।
ଆଜ୍ଞା।
ଆମେ ଏଠି ଦେଖିବା ପାଇଁ ପାଇନଥାଉ, ଏଠି ମୟୂରଭଞ୍ଜରେ ବେଶୀ ମିଳିଥାଏ ଏ ଘାସ ଗୁଡ଼ିକ। ନିଶ୍ଚିତ ଭାବେ ମାଉସ ଚାଷ ହେଉଛି ଯେ
ଦେଖନ୍ତୁ ଏଇ ପ୍ରଡ଼କ୍ଟ, ଏସବୁ ଜିନିଷ ହେଲା ସବାଇ ଘାସରେ ତିଆରି ହେଇଛି ଭିତରଟା।
ଆଜ୍ଞା
ଯେତିକି ସବୁ ବନ୍ଧା ହେଇଛି, ଏସବୁ ହେଲା ଆମର ଖେଜୁର ପତ୍ରରେ ତିଆରି ହେଇଛି।
ଆଜ୍ଞା, ଖଜୁରୀ ପତ୍ରରେ ସେ ସବୁ ବନ୍ଧା ହୋଇଛି, କିନ୍ତୁ ସବାଇ ଘାସରେ ତିଆରି କରାଯାଇଛି।
ଦେଖନ୍ତୁ ପ୍ରଡ଼କ୍ଟ।
ମାଉସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ମାଉସୀ ଆମକୁ ଏ ସବାଇ ଘାସ ବିଷୟରେ ହିଁ କହିବେ ଯେ ସେଠି ଚାଷ କରାଯାଉଛି, ମୟୂରଭଞ୍ଜରେ ଚାଷ ହେଉଛି, ସେଇଥିରେ ହିଁ ତିଆରି କରାଯାଉଛି ଘର ପାଇଁ ସାମଗ୍ରୀ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ସାମଗ୍ରୀ ଗୁଡ଼ିକ ଏଠି ବିକ୍ରି କରାଯାଉଛି ଏବଂ ଯେ ତାଙ୍କର ସବୁ ଦୈନନ୍ଦିନ ବ୍ୟବହାର ଲୁଗାପଟା ବି ଏଠି ଦେଖିପାରୁଛନ୍ତି। ତାଙ୍କ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମେ କହିବୁ ସେ ସାଇଟ୍ଟିକୁ ଯିବେ, ଆପଣ ମଗେଇ ପାରିବେ ଅନଲାଇନ୍ରେ ଗୋଟେ ନିଶ୍ଚିତ।
ଆମର ଉପଲ ମାର୍ଟ, ଇଏ ହେଉଛି ଉପଲ ମାର୍ଟ।
ଆଜ୍ଞା
ଗୁଗୁଲରେ ଏଇଟାକୁ ସର୍ଚ୍ଚ ମାରିଦେଲେ ଆସିଯିବ। ଆମ କାର୍ଡ଼ ବି ଆଜ୍ଞା ରଖନ୍ତୁ ଏଇଟା।
ଆଜ୍ଞା, ଗୁଗୁଲରେ ନିଶ୍ଚିନ୍ତ।
ଏଇଟା ଆମର ସବୁଥିରେ ଡିଟେଲ୍ସ ରହିଛି ଏଠି। ଉପଲ ମାର୍ଟ ଆମ ଲୋଗୋ ଏଠି ଅଛି।
ଆଜ୍ଞା, ଯଦି ଆପଣ
ପଛଆଡ଼େ ଆପଣଙ୍କର ସବୁ ଇମେଲ୍ ID ଅଛି, ଆଉ ଆମର ୱେବସାଇଟ୍ର ସବୁ ଲିଙ୍କ୍ ଅଛି, ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁ କନେକ୍ଟ ହୁଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଚ୍ଛା, ଟେକ୍ନୋଲୋଜି ଡେଭଲପମେଣ୍ଟ ଟେକ୍ନୋଲୋଜିରେ କାର୍ଯ୍ୟକାରୀ କରାଯାଉଛି, ଡିଜିଟାଲ ଟେକ୍ନୋଲୋଜିରେ ଆପଣ କାମ କରୁଛନ୍ତି।
ଦେନ୍ ଅଲ୍ ଓଭର୍ ଇଣ୍ଡିଆ ଆମର ସିପିଂ ହେଉଛି ଆଜ୍ଞା, କ୍ୟାସ୍ ଅନ୍ ଡେଲିଭରି ହେଉଛି।
ଆଜ୍ଞା ଆଜ୍ଞା, ତ
ଆମେ ଏବେ ସୁଦ୍ଧା ହେଇଛି ସବୁ ଷ୍ଟେଟ୍ ପଠାଇ ସାରିଲୁଣି, ଏମିତିକି ଆମେରିକାକୁ ବି ଯାଇସାରିଲାଣି ଆମର ମାଲ।
ଆଜ୍ଞା, ଏତେ ଫେମସ୍ ହେଉଛି ଇଏ ସବାଇ ଘାସରେ ଯେଉଁ ସାମଗ୍ରୀ ତିଆରି କରାଯାଉଛି, ବହୁତ ଫେମସ୍ ହେଉଛି, ଲୋକ ଆଦୃତ ହେଇପାରିଛି।
ଆଜିକାଲି ଆଉ ସେ ସମସ୍ତେ ଚାହୁଁଛନ୍ତି ସ୍ୱଦେଶୀ ପ୍ରଡ଼କ୍ଟ କିଛି ୟୁଜ୍ କରିବା ପାଇଁ, ଆଉ ପ୍ଲାଷ୍ଟିକ୍ରୁ ଧୀରେ ଧୀରେ ସେମାନେ ଦୂରେଇ ଆସିଲେଣି।
ଆଜ୍ଞା, ନିଶ୍ଚିନ୍ତ।
ସମସ୍ତେ ଚାହୁଁଛନ୍ତି କିଛି ଅର୍ଗାନିକ୍ ପ୍ରଡ଼କ୍ଟ ଆମେ ୟୁଜ୍ କରିବୁ।
ନିଶ୍ଚିନ୍ତ।
ର ମେଟେରିଆଲ୍ ସବୁ ଆମ ଗାଁ ଗହଳି ଯେଉଁ ଜିନିଷ ତିଆରି ହେଉଛି, ତା ଡିମାଣ୍ଡ ବର୍ତ୍ତମାନ ନ୍ୟାସନାଲ୍ ବଜାରରେ ବହୁତ ସେସବୁ ଜିନିଷର।
ଧନ୍ୟବାଦ। ଭାଇଙ୍କ ପାଖରୁ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଭାଇଙ୍କ ସହିତ ଆଲୋଚନା କରିଥିଲୁ ଯେ କେଉଁଥିରେ କ'ଣ ତିଆରି କରାଯାଉଛି ଆଉ କ'ଣ ଆଜି ଚାହୁଁଛନ୍ତି ସମାଜ, ଆଜି କ'ଣ ଚାହୁଁଛି ଯେ ଆଉ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି ପ୍ଲାଷ୍ଟିକ୍, ପୁଣି ଲୋକମାନେ ଫେରୁଛନ୍ତି ତାଙ୍କର ପ୍ରାକୃତିକ ବ୍ୟବହାର କରିବା ପାଇଁ, ପ୍ରାକୃତିକ ଜିନିଷକୁ ବ୍ୟବହାର କରିବା ପାଇଁ ପୁଣି ଫେରିଛନ୍ତି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ ଏଠି ଲିଙ୍କ୍ ଦେଇଦେବୁ, ତ ସେଠି ଆପଣ ଯିବେ, ଯାହା ଯାହା ଦରକାର ଘର ସାମଗ୍ରୀ ପାଇଁ ଅର୍ଡ଼ର କରିପାରିବେ। ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ସହିତ ଆମେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବେ ଭାଇ, କ'ଣ ସବୁ ଦରଦାମ କ'ଣ ରହୁଛି, ପ୍ରାଇସ୍ କ'ଣ ରହୁଛି ଆମର?
କୁହନ୍ତୁ, ପ୍ରାଇସ୍ କେମିତି?
ଆମର ହେଉଛି 10 ଟଙ୍କାରୁ 2000 ପର୍ଯ୍ୟନ୍ତ ସାମଗ୍ରୀ ରହୁଛି।
ଆଜ୍ଞା। ଆଜ୍ଞା।
10 ଟଙ୍କାରେ ହେଉଛି ଆମର ଗୋଟେ ପୋଷ୍ଟର, ଏଇଟା ହେଉଛି 10 ଟଙ୍କିଆ।
ଆଜ୍ଞା।
ତାପରେ ଏଇଟା ହେଉଛି ଆମର 80 ଟଙ୍କା।
ଆଜ୍ଞା।
ଇଏ ହେଉଛି 120 ଟଙ୍କା।
ଆଜ୍ଞା।
ଇଏ ହେଉଛି 150 ଟଙ୍କା। ଇଏ ହେଉଛି 200 ଟଙ୍କା।
ଆଜ୍ଞା। ଆଜ୍ଞା।
ଇଏ ହେଉଛି 250 ଟଙ୍କା।
ଆଜ୍ଞା।
ଇଏ ହେଉଛି 350 ଟଙ୍କା।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବେ ସବାଇ ଘାସରେ ଘର ସାମଗ୍ରୀ ଆପଣ ନେଇପାରିବେ।
ଇଏ ହେଉଛି ଆମ ବ୍ୟାଗ୍ ହେଉଛି 500 ଟଙ୍କା ରହିଲା।
ଆଜ୍ଞା।
ଇଏ ରହିଲା ଆମର 800 ଟଙ୍କା।
ଆଜ୍ଞା ଆଜ୍ଞା।
ତାପରେ ଆମର ବଡ଼ ଜିନିଷ ଏବେ ତ ସରିଗଲାଣି, ମେଳା ବି ସରିଗଲାଣି।
ଆଜ୍ଞା।
ଆମର ସେ ବଡ଼ ଜିନିଷ ସେଟା ହେଉଛି ଲୁଣ୍ଡି ବକ୍ସ, ସେଟା ହେଉଛି 2000 ଟଙ୍କା।
100%। ଧନ୍ୟବାଦ, ଧନ୍ୟବାଦ। ମାଉସୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ମାଉସୀ ଆମକୁ ସବୁ ତଥ୍ୟ ବି ଦେଇଥିଲେ। ଧନ୍ୟବାଦ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଲଗ୍ଇନ୍ ସାଇଟ୍ ଦେବୁ, ଆପଣ ସେଥିରେ ଭିଜିଟ୍ କରିବେ ଏବଂ ଆପଣ ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ।